ଆଜିକା ଦିନ ସ୍ପେଶାଲି ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। କ'ଣ ପାଇଁ କି ଆଜି ଯେଉଁ 5 November International Orthotic and Prosthetic Day ହିସାବରେ ଯେଉଁ ପାଳନ କରାଯାଇଛି, ସେଥିରେ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଅଭିଯାନ ଆଣ୍ଡ ଯୋଗଦାନ ମଧ୍ୟ ସମସ୍ତ ଯେଉଁ ଆମର ଡକ୍ଟର ଗୁଡ଼ା ଅଛନ୍ତି। ଆଉ ନିଶ୍ଚୟ ଏଇ ଯେଉଁ ଡକ୍ଟର ଗୁଡ଼ା ଯେଉଁ ଆମକୁ ସ୍ପେଶାଲି ଯେଉଁ ମୁଁ ନିଜେ ଫିଲ୍ କରିଛି ଏଇଟା କି ପ୍ରୋସ୍ଥେଟିକ୍ ୟୁଜ୍ କରିକି ଆପଣ କେମିତି ଫିଲ୍ କରନ୍ତି ଆଉ ୱିଦାଉଟ୍ ପ୍ରୋସ୍ଥେଟିକ୍ କେମିତି ଫିଲ୍ କରାଯାଏ। ନିଶ୍ଚୟ ଏଇଟା ଗୋଟେ ଆଶା ଦିଏ, ଗୋଟେ ଡିସେବଲ୍ ପର୍ସନକୁ ଗୋଟେ ଆଶା ଭବିଷ୍ୟତ ମିଳେ, ଆଉ ଯେଉଁଦ୍ୱାରା କି ସେ ନର୍ମାଲ ସମାଜରେ ଉଠି ବସିବା, ତାପରେ ତାଙ୍କ ସହିତ କମ୍ଫର୍ଟଲି ଜୀବନ ଅତିବାହିତ କରିବାରେ ବହୁତ ସହଜ କରେ। ତ ମୁଁ ସ୍ପେଶାଲି ସମସ୍ତଙ୍କୁ thanks ଦେବି, ଯେଉଁମାନେ ସ୍ପେଶାଲ ଡକ୍ଟର ଗୁଡ଼ା ଅଛନ୍ତି, ଅର୍ଥୋଟିକ୍ ଆଣ୍ଡ ପ୍ରୋସ୍ଥେଟିକ୍ର ଯେଉଁ କାମ, ଯେଉଁ ଅଭିଯାନ ସେ ନେଇଛନ୍ତି, ଆଉ ଲୋକମାନଙ୍କୁ ଆଉ ଯେଉଁମାନେ ଅକ୍ଷମତାରେ ଯେଉଁମାନେ ଗ୍ରସିତ ଅଛନ୍ତି, ତାଙ୍କୁ ଆଶା ଦେଇକି ଆଗେଇ ନେଇଛନ୍ତି।
ଆପଣଙ୍କ ପାଖରେ ମଧ୍ୟ ଅସ୍ତ୍ରୋପଚାର କରାଯାଇ ବର୍ତ୍ତମାନ ଆପଣ ସଫଳ ଅଛନ୍ତି 100%। ୟା ଦ୍ୱାରା ସମସ୍ତେ ଯେଉଁ ଜନ୍ମଗତ ଭାଙ୍ଗି ଯାଇଛି, ସେମାନେ ଉପକୃତ ହେଇପାରିବେ କି? ସେମାନେ ପୁଣି 100% ଫିଟ୍ ହେଇପାରିବେ?
ନିଶ୍ଚୟ। କେଉଁ ପାଇଁ ଆପଣ ଦେଖନ୍ତୁ, ଯେଉଁ ଯିଏ ଜନ୍ମରୁ ଡିସେବଲ୍ ନୁହଁ, ଆଉ ତାପରେ ସେ ସଡ଼ନଲି ଆକ୍ସିଡେଣ୍ଟରେ ତାର ଗୋଟେ ବାମ ଗୋଡ଼ କଟିଯାଉଛି, ତାପରେ ଯେଉଁ ତାର ସେ ନିଶ୍ଚୟ ସେ ତାର ଭାବିତ ମୋ ଦୁନିଆରେ ଆଉ କିଛି ନାହିଁ, ପର ସଡ଼ନଲି ତାଙ୍କୁ ଜଣାପଡ଼ିବ କି ଗୋଟେ ପ୍ରୋସ୍ଥେଟିକ୍ ନେଇକି ଆପଣ ସିମିଲାର ଟୁ ଯେଉଁ ପଛେ ଥିଲେ ସେ ସେମିତି ଆଗରେ କରିପାରିବେ, ତାହେଲେ ନିଶ୍ଚୟ ତାର ଆଶା ବଢ଼ିବ, ସେ କନଫିଡେନ୍ସ ବଢ଼ିବ, ଆଉ ସେ ଯେଉଁ ଜୀବନର ଆଶା ଛାଡ଼ି ଦେଇଥିଲା ସେ ଆଶାରେ ଆଗେଇ ଯିବ, ଆଉ ଆଗେଇ ଯାଇକି ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିବ।
ଆପଣ ଏଠି ଯେଉଁ କାର୍ଯ୍ୟକ୍ରମ ଯୋଗ ଦେଲେ, ଲୋକଙ୍କୁ ପ୍ରେରଣା ପାଇଁ, ଉତ୍ସାହ ପାଇଁ ଯୋଗ ଦେଇଥିଲେ ନା କିଛି ଅନ୍ୟ ଉଦ୍ଦେଶ୍ୟ ରହିଥିଲା କାର୍ଯ୍ୟକ୍ରମ ଦେବାର, କ'ଣ?
ମୁଁ ଏଥିପାଇଁ ଦେଇନି, ମୁଁ ନିଜ ପାଇଁ ଦେଇଥିଲି। କେଉଁ ପାଇଁ କି ମୁଁ ନିଜେ ଏଇ ଜିନିଷକୁ ଫିଲ୍ କରିଛି, ଆଉ ମୁଁ ଯୋଗ ଦେବା କାରଣ ଏଇଟା କି ମୁଁ ଏଇ ମେସେଜ୍ ଦେଇପାରିବି କି ମୁଁ ପ୍ରୋସ୍ଥେଟିକ୍ ୟୁଜ୍ କରି କେମିତି ନିଜ ଜୀବନକୁ ସଫଳ କରିପାରିଛି। ତ ଯଦି ମୁଁ କରିପାରିଛି, ନିଶ୍ଚୟ ଯେଉଁ ଆଗାମୀ ଯେଉଁ ଡିସେବଲ୍ ଗୁଡ଼ା ଅଛନ୍ତି, ସେମାନେ ନିଶ୍ଚୟ ଏହାକୁ ୟୁଟିଲାଇଜ୍ କରନ୍ତୁ ଆଉ ନିଜ ଭବିଷ୍ୟତ ମଧ୍ୟ ଉଜ୍ଜଳ କରିପାରିବେ। ସେଥିପାଇଁ ମୁଁ ଯୋଗ ଦେଇଥିଲି।
SB Nettar Swami Vivekananda National Institute of Rehabilitation Training and Research, Olatpur, କଟକରେ ଡେମନଷ୍ଟ୍ରେଟର, ପ୍ରସ୍ଥେଟିଷ୍ଟ ଆଣ୍ଡ ଅର୍ଥୋଟିଷ୍ଟ ଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆଜି ଆକ୍ଚୁଆଲି ଆମର International Prosthetics and Orthotics Day, ଯେଉଁଟାକି ଦେଖୁଛନ୍ତି ଆପଣ 5 ନଭେମ୍ବର ପ୍ରତିବର୍ଷ ପାଳିତ ହେଉଛି। ଆଜି ଆମେ ସକାଳେ ଗୋଟେ ରାଲି, ମାସ୍ ରାଲି ଅନୁଷ୍ଠିତ କରିଥିଲୁ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। ଏବେ ଆମେ ଗୋଟେ ମିଟିଂ ଦେଖୁଛନ୍ତି, ଯେଉଁଥିରେ କି ଆମର ଶ୍ରୀ ସୁରେଶ ପୂଜାରୀ, ଅନରେବଲ୍ କ୍ୟାବିନେଟ୍ ମିନିଷ୍ଟର, ଆଉ ପ୍ରମୋଦ ଭଗତ ଚିଫ୍ ଗେଷ୍ଟ ଆଉ ଗେଷ୍ଟ ଅଫ୍ ଅନର୍ ରୂପରେ ଅଛନ୍ତି। ଏଇଟା କରିବାର ମୂଳ ଉଦ୍ଦେଶ୍ୟ ହେଉଛି କି ଆୱାରନେସ୍, ଯେଉଁଟାକି ଦିବ୍ୟାଙ୍ଗ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ଆମେ କେମିତି ମାନେ କ୍ଷମତାପୂର୍ଣ୍ଣ କରାଇ ପାରୁଛୁ, ତାଙ୍କୁ କେମିତି ପ୍ରସ୍ଥେସିସ୍ ଓ ଅର୍ଥୋସିସ୍ ଦ୍ୱାରା କେମିତି ସେମାନେ ନିଜର ବୃତ୍ତିକୁ ଫେରି ପାରୁଛନ୍ତି, ନିଜ ପରିବାରକୁ କେମିତି ପୋଷଣ କରିପାରୁଛନ୍ତି।
ମ୍ୟାଡ଼ାମ୍, ସାମାନ୍ୟ ଭାବେ ତ ବହୁତ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି, କିନ୍ତୁ ଆପଣଙ୍କର କ'ଣ ସ୍ୱତନ୍ତ୍ରତା ଅଛି?
ଆମର ଅନୁଷ୍ଠାନରେ ଆକ୍ଚୁଆଲି କ'ଣ ଅଛି ନା, ଆମର ବହୁତ ସାରା ସ୍କିମ୍ସ ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେଉଁଟାକି ADIP scheme, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆପଣ ଯେଉଁ ପ୍ରସ୍ଥେସିସ୍ ଓ ଅର୍ଥୋସିସ୍ ଅଛି, କେତେ ଗୁଡ଼ିଏ ଡକୁମେଣ୍ଟ ମାଧ୍ୟମରେ ଆପଣ ଫ୍ରି ଭାବରେ ପାଇପାରିବେ।
କ'ଣ ସାହାଯ୍ୟ କ'ଣ କ'ଣ ମ୍ୟାଡ଼ାମ୍ ଅର୍ଗାନ ସବୁ ଅଛି ଆପଣଙ୍କ ସହାୟତା ପାଇଁ?
ଆମର ଆକ୍ଚୁଆଲି ଦେଖନ୍ତୁ, ଯେମିତିକି ଆଣ୍ଠୁ ଉପରୁ କିମ୍ବା ଆଣ୍ଠୁ ତଳକୁ ଯେମିତି କଟିଯାଉଛି, ତାକୁ ଆମେ ବିଲୋ ନି କିମ୍ବା ଟ୍ରାନ୍ସଟିବିଆଲ ପ୍ରସ୍ଥେସିସ୍ କିମ୍ବା ଟ୍ରାନ୍ସଫେମୋରାଲ ପ୍ରସ୍ଥେସିସ୍ କହୁଛୁ। ଯାହାର ହାତ କଟିଯାଉଛି ବି ସେମିତି ସେ ଭିନ୍ନକ୍ଷମର ପ୍ରସ୍ଥେସିସ୍ ଅଛି। ଯେଉଁମାନେ କି ଜନ୍ମଗତ ବି ଯାହାର ହାତ ଗୋଡ଼ ନାହିଁ, ସେଇ ହିସାବରେ ବି ଆମର ବହୁତ ସାରା ପ୍ରୋସେସ୍ ଆମେ ନିଜେ ତିଆରି କରିକି ତାଙ୍କୁ ଦେଉଛୁ। ତ ଏଇଟା ହେଉଛି କଷ୍ଟମ୍ ଫ୍ୟାବ୍ରିକେଟେଡ୍, ମାନେ ପ୍ରତି ଲୋକଙ୍କ ପାଇଁ ଏଇଟା ଅଲଗା। ଏଇଟା ଏମିତି ନାହିଁ କି ସମସ୍ତେ ଗୋଟିଏ ଜିନିଷ ବ୍ୟବହାର କରିବେ।
କେମିତି ଯୋଗାଯୋଗ କରିବେ ଯାହାର ଏମିତି ଅବସ୍ଥା ଅଛି, କେମିତି ଆପଣଙ୍କ ସହ ଯୋଡ଼ି ହେବେ?
ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ମୁଁ ତ କହିବି ସମସ୍ତଙ୍କୁ କି ସମସ୍ତେ ଜାଣନ୍ତୁ କି ସମସ୍ତେ ଓଲଟପୁର କିମ୍ବା SB ନେତାର ଆସନ୍ତୁ, ଯେଉଁଟାକି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍। ତ ସେଇଥିରେ ଆପଣ ପ୍ରଥମେ ଫାଷ୍ଟ ଆଗ ଆସିଲେ ଆମେ ଯେ ଦେଖିବୁ କ'ଣ ହେଇଛି କ'ଣ ନାହିଁ, ତାପରେ ଆମେ ସେଇ ହିସାବରେ ଜାଣିବୁ। ତ ଏଇ ଆୱାରନେସ୍ଟା କରିବା ଦ୍ୱାରା କି ଆଟଲିଷ୍ଟ ସମସ୍ତେ ଜାଣିବେ କି ହଁ, ଏମିତି ଗୋଟେ ଜିନିଷ ଅଛି, କାରଣ ବହୁତ ଜଣ ଲୋକ ଜାଣିପାରୁନାହାନ୍ତି ଏମିତି ଗୋଟେ ଜିନିଷ ଅଛି, ଯାହାଫଳରେ ଲୋକ ଆସିବେ ଆଉ ନିଜେ ଆଟଲିଷ୍ଟ ଯେଉଁମାନେ ଭାବୁଛନ୍ତି କି ନାଇଁ, ଆମେ କିଛି କରିପାରିବୁନି, ହାତ ଗୋଡ଼ ନାହିଁ, ଆଟଲିଷ୍ଟ ସେମାନେ କିଛି ନିଜ ମାନେ ଲାଇଫକୁ ନିଜେ କେମିତି ଭଲସେ ବନେଇ ପାରିବେ।
ଧନ୍ୟବାଦ।